ଆଜି ଚକୁଳି ପିଠା ତିଆରି କରିବା। ପିଠା କରିବା ପାଇଁ ଚୁନା ଦରକାର, ପାଣି ଦରକାର ଆଉ ଲୁଣ ଦରକାର। ଆମକୁ ଚୁନା, ଲୁଣ ଆଉ ପାଣିକୁ ଭଲ ଭାବରେ ମିଶ୍ରଣ କରିବା। ଚୁନା ଗୋଳି ସାରିଲା ପରେ ଆମେ ତାୱାରେ ତେଲ ଦେଇକିରି ତାୱାକୁ ଗରମ କରିବା। ତାୱା ଗରମ ହେଇସାରିଲା ପରେ ଗୋଳା ହେଇଥିବା ଚୁନାକୁ ଆମେ ତାୱାରେ ଦେଇଦେବା। କିଛି ସମୟ ପାଇଁ ଟିକେ ଘୋଡ଼ଣୀକୁ ଘୋଡ଼ାଇ ଦେବା ଆଉ କିଛି ସମୟ ଅପେକ୍ଷା କରିବା। ଏଇନା ଖୁସୁଣି ସାହାଯ୍ୟରେ ଆମେ ପିଠାକୁ ଟିକିଏ ନଉଟାଇ ଦେବା। ପିଠା ହେଇଗଲା। ଆସନ୍ତୁ ଆପଣମାନେ ବି ମିଶିକରି ଖାଇବା।